ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ରବିବାର, ଏଠି ଟାଇମ୍ ହେଲାଣି 1:10-15 ହେଲାଣି। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଉ ଏଠି ରୋଷେଇ ଷ୍ଟାର୍ଟ କରୁଛି। ଆଉ ଭଗବାନ ପାଖରେ ପ୍ରାର୍ଥନା, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କର ମଙ୍ଗଳ ହେଉ, ମୋର ଏତିକି ଭଗବାନ ପାଖରେ ପ୍ରାର୍ଥନା। ଆଉ ଏଠି ରୋଷେଇ ଷ୍ଟାର୍ଟ। ଆଜି କିଛି ନାହିଁ ପରିବାପତ୍ର ସେମିତି କିଛି, ଖାଲି କଖାରୁ ଅଛି। କଖାରୁ ଆଳୁ ଭଜା ବସଉଛି। ଆଉ କଖାରୁ ଆଳୁ ଭଜା କରିବି। ଆଉ ସଜନା ଶାଗ ପାରିକି ଆଣିଛନ୍ତି, ପଖାଳ ଖାଇବୁ ଆଜି। ପଖାଳ ଖିଆ ହେବ, ସେଥିପାଇଁ ସଜନା ଶାଗ ଭଜା ହେବ। କଖାରୁ ପଡ଼ିକି ରସୁଣ ଛେଚାଇକି ଆଉ କଖାରୁ ଆଳୁ ଦୁଇଟା ବସେଇବି, ତାକୁ ପିଠା ଭଳିଆ କରିଦେବି ବେସନ ଗୋଳେଇକି। ଚାଲନ୍ତୁ, ଆଗ ଭଜାଟା ମୁଁ ବସେଇଦିଏ। ହଳଦୀ ଟିକେ ପକାଇ ଦେଉଛି। କଖାରୁଟା ବସେଇଦେଲି, ଟିକେ ହଳଦୀ ଆଉ ଲୁଣ, ହଳଦୀ ଲୁଣ ପକେଇକି ଭଜା। ଲଙ୍କା ଗୁଣ୍ଡ ତ ନାହିଁ, ଲୁଣ ତ ଗୋଟା କ'ଣ ହେଲା। ଆଜି ପଖାଳ ଖାଇବା। ଖରା ଦିନ ହେଲାଣି, ଯେମିତି ସଜନା ଶାଗ ଭଜା ଭଳିଆ କରିଦେବେ, ବହୁତ ଟେଷ୍ଟ ଲାଗିବ ଖାଇବା ପାଇଁ ପଖାଳ ହେରିକା। ଆଉ ଇଏ ନଡ଼ିଆ ଚଟଣି ହେବ। ସେ ନଡ଼ିଆ ଭାଙ୍ଗୁଛନ୍ତି ବାରିଆଡ଼େ, କାଠ ନଡ଼ିଆଟା ଭାଙ୍ଗିଦିଏ, ମୁଁ ଚଟଣି କରିଦେବି। ଏଇ 45 ମିନିଟ୍। ନଡ଼ିଆ ପାଣି। ଦେଖନ୍ତୁ, ସଜନା ଶାଗ ମୁଁ ଧୋଇକି ଭଲସେ କଂସାରେ ଥୋଇଛି। ଏଥିରେ ଆଳୁ ସିଝା ଦୁଇଟା ତିନିଟା ପକାଇ ଦେଉଛି। ତାତି ଯାଉଛି ହାତ ଟିକେ, ତତଲା ଅଛି ଆଳୁ ସିଝାଟା। ଆଉ ତା ଦେହରେ ମିକ୍ସ କରିବି କ'ଣ ନା ବେସନ ଟିକେ, ଏଠି ବେସନ ଆଉ ଲଙ୍କାଗୁଣ୍ଡ, ଲୁଣ ଆଉ ଜିରା ଗୁଣ୍ଡ ଟିକେ, ଏମିତି ସବୁ ଗୁଣ୍ଡ ମସଲା, ଜିରା ଗୁଣ୍ଡ, ଲଙ୍କାଗୁଣ୍ଡ ଏଇଆକୁ ସବୁ ମିଶେଇକି ଆଉ ଚିକେନ୍ ମସଲା ଟିକେ ସବୁ ପକେଇକି ଆକୁ ଭଲସେ ଚକୁଟି ଦେବି। ତାକୁ ତାୱାରେ ସେ ଇଏ କରିଦେବି। ଏଠି ବେସନ ପକାଉଛି। ଟିକେ ପାଣିଚିଆ ଟାଇପ୍ର, ପାଣି ଟାଇପ୍ ଅଳ୍ପ ସ୍ଲାଇଟ୍ ଟିକେ ପାଣି ହେଇଥିଲେ ଭଲ ହେଇଥାନ୍ତା। ମୁଁ ଟିକେ ଶୁଖିଲା ଶୁଖିଲା କରିଦେଲି, ଅଟା ଚକୁଟିଲା ଭଳିଆ ପୁରା ଶୁଖିଲା ଶୁଖିଲା ହେଇଗଲା, ନହେଲେ ବହୁତ ଟେଷ୍ଟ ଲାଗୁଥିଲା। ଏମିତି ଥରେ କରିକି ଖାଆନ୍ତୁ ପଖାଳ ସାଙ୍ଗରେ ସଜନା ଶାଗ ଭଜାକୁ ଇଆଡ଼େ ପିଠା, ତା'ର ସଜନା ଶାଗର ପିଠା ବହୁତ ଟେଷ୍ଟ ଲାଗିବ। ଆପଣମାନେ ଖାଇଲେ ହାତ ଚାଟିକି ଖାଇବେ। ଆ ଦେହରେ ଜିରା ଗୁଣ୍ଡ, ଯେଉଁ ଚିକେନ୍ ମସଲା ଆଉ ଧନିଆ ଗୁଣ୍ଡ ସବୁ ମିଶାଇଦେଲି। ଲଙ୍କା ଗୁଣ୍ଡ, ଲୁଣ, ସ୍ୱାଦ ଅନୁସାରେ ଲୁଣ ଆପଣମାନେ ପକାଇଦେବେ। ଆଉ କରିକି ଥରେ ଚାଖନ୍ତୁ। ଏଠି ଲଙ୍କା ଗୁଣ୍ଡ ପକାଉଛି।
ଥରେ କରିକି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ତାପରେ ମୋତେ କମେଣ୍ଟ ଲେଖି ଜଣେଇବେ ଭଲ ଲାଗୁଛି ନା ନାହିଁ। ଆଉ ଏଠି ସବୁ ଆଡ଼୍ କରିଦେଲି ଗୁଣ୍ଡ ମସଲା ତା ଦେହରେ। ତାକୁ ସ୍ୱାଦ ଅନୁସାରେ ଲୁଣଟା ବି ଆଡ଼୍ କରିବି। ଚକୁଡ଼ି ଭଲସେ ମିକ୍ସ କରିକି ଚକୁଡ଼ିକି ତା ଦେହରେ ତାୱାରେ ଖାଲି ତେଲ ଟିକେ ପକାଇ ଛାଣିଲେ ବି ହେବ। ଏ ତେଲ ବହୁତ ଖର୍ଚ୍ଚ ହେବ, ସେଥିପାଇଁ ମୁଁ ତାୱାରେ ତେଲ ଟିକେ ପକାଇକି ଖାଲି ସେକା ଭଳିଆ କରିଦେଲି, ପିଠା ଭଳିଆ। ଭଲ ଲାଗୁଥିଲା ଖାଇବା ପାଇଁ। ପଖାଳ ସାଙ୍ଗକୁ ଏମିତି ସଜନା ଶାଗ ଭଜା ଆଉ କଖାରୁ ଭଜା, ଭେରାଇଟି ସବୁ ହେଇଗଲା। ବହୁତ ଟେଷ୍ଟ ଲାଗିଲା ଖାଇବା ପାଇଁକା। ଚାଲନ୍ତୁ, ଏମିତି କରିଦେଲି, ତାପରେ ତାୱାରେ ପକାଇଦେବି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିଦିଅନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିଦିଅନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନେ ନୋଟିଫିକେସନ୍ ପାଇବେ। ଆଉ ଭିଡ଼ିଓ ଯଦି ପସନ୍ଦ ଆସେ, ତାହେଲେ ସମସ୍ତେ ଗୋଟେ ଲେଖା ଲାଇକ୍ କରିଦିଅନ୍ତୁ ପ୍ଲିଜ୍। ସମସ୍ତେ ଲାଇକ୍, ସେୟାର, କମେଣ୍ଟ ଯେମିତି ହେଲେ କରନ୍ତୁ। ମାଛ।
ପଖାଳ ଦିବସ ହେଇଗଲା ଆମର। ଆଜି ଆମର ପଖାଳ ଦିବସ ହେଇଗଲା।
ଆଜି ଆମର
ସାରୁ ତ ସିଝେଇଛି, ସାରୁ ଚକଟା ହେଇଛି, ରସୁଣ ଫସୁଣ ପଡିକି। ମାଛ ତରକାରୀ ଉଠେଇଲେ।
ମାଛ ସେପଟେ ରଖିଦିଅ।
ମାଛ ତରକାରୀ ଫଟୋ ଉଠେଇଦିଅ, ମାଛ ତରକାରୀ।
ଉଠେଇ।
ତୁ ଆଇଲୁ ଗୋବିନ୍ଦ, ଆଇଲୁ? ଏବେ ସୀମା ପୁଅ ବୋଧେ ଖେଳୁଛି।
ଗୁଡ୍ ଇଭିନିଂ ଫ୍ରେଣ୍ଡ। ଏଠି 5ଟା ବାଜିଲାଣି, ଟାଇମ୍ ହେଲାଣି 5ଟା। ଆଉ ଖାଇ ପିଇକି ପଖାଳ ଖାଇଥିଲେ ଜାଣିଥିବେ କେମିତି ଲାଗିବ, ନିଦ ନିଦ। ଏବେ ଟିକେ ରେଷ୍ଟ ନେଲି, ତାପରେ ମୁଣ୍ଡ ଟିକେ ରାମ୍ପିଲି। ମୁଣ୍ଡ ସକାଳୁ କୁଣ୍ଡେଇ ନଥିଲି ଜମା। ଖରାଦିନ ହେଲା, ଆଉ କିଛି ନାହିଁ। ଚୁଟି 5 ମିନିଟ୍ ବି, ଗୋଟେ ସେକେଣ୍ଡ ପାଇଁ ବି ଖୋଲିବାକୁ ଇଚ୍ଛା ହେଉନି। ଆଉ ଫେସ୍ ଖାଲି ନର୍ମାଲ୍ ୱାଟରରେ ସେମିତି ଧୋଇକି ଟିକେ ପାଉଡ଼ର, ଖାଲି ଲିପଷ୍ଟିକ୍ ଟିକେ ମାରିଦେଇକି ଆଇଲି, ଆଉ କିଛି ଲଗା ଲଗି କରିନି। କାହିଁକିନା ରାତିରେ ତ ଫେସ୍ ୱାଶ୍ କରିବି, ହଳଦୀ ମସାଜ କରିବି, ସେଥିପାଇଁକା ଆଉ 4ଟା ଟାଇମ୍ କ୍ରିମ୍ ହେରିକା କାହିଁ ବେକାର ସାରିବି, ସେଥିପାଇଁ କ୍ରିମ୍ ଫ୍ରିମ୍ କିଛି ଲଗେଇନି। ଆଇଲା ପ୍ରୀତି?
ମୁଣ୍ଡ ଉଠେଇଲା ନା, ଶୁଣିଲା ନା, ଡାକିଲା ସବୁ ଯାକ ଗଲେ।
କୋଉଠି ଅଛନ୍ତି? ପ୍ରୀତି ଡାକିଲା, ଆସିଲେ। ଆଉ ଥରେ ତାକୁ କହୁନୁ ଡାକିବା ପାଇଁ।
ଦେଖିଲା ପା, ସେ ଦେଖିଲା, ଡାକିଲା, ସବୁ ଯାକ ମୁଣ୍ଡ ଟିକେ ଅନେଇଲା।
ତମ ଡାକ କେହି ଶୁଣୁନାହାନ୍ତି, ତମ ଡାକ ଆଉ ଶୁଣିବେନି।
ବାବା।
ତମେ ଖାଇବା ପିଇବା ଦେଲେ କ'ଣ, ତମ କଥା କେହି ଶୁଣୁନାହାନ୍ତି। ପ୍ରୀତି, ଆଉ ଥରେ ଡାକିଦେ। ପ୍ରୀତି, ଏ ପ୍ରୀତି, ଆଉ ଥରେ ଡାକିଦେ ଗାଇକି। କଣ କରିବୁ?
ରାନ୍ଧୁଛ କ'ଣ ପାଇଁ ତା ଦେହରେ?
କାନ୍ଦି ପକେଇଲାଣି ଦେଖିବ, କାନ୍ଦି ପକେଇଲାଣି। ଭଗବାନ ଫୁଲ ଉଠିପାରିବ ପାରିବନି।
ନଇଁ ପଡୁଛି ନା, ନଇଁ ପଡୁଛି ଗଛଟା।
ପବନ ଫବନ କେତେବେଳେ ପଡ଼ିଲେ ପୁରା ଭାଙ୍ଗିଯିବ ନା, ଲାଭ କ'ଣ ହବ?
ଏଇଟା କ'ଣ ପାଚିଲା କଦଳୀ ନା କଞ୍ଚା?
ପାଚିଲା, ଭାବୁଛି ପାଚିଲା ହେଇଥିବ। ଟିକେ କାନ୍ଦିବ ହେଇଥିବ ନା।
ମତେ କ'ଣ ଦେଖାଯାଉଛି କାନ୍ଦି ଏପଟକୁ?
ମୁଣ୍ଡା ପଡୁଛି ଦେଖିବ।
ଏଠିକି ଦେଖାଯାଉନି, ଗଛ ପତ୍ର ରହିଯାଉଛି। ସେ ଟାଇଲି ଘରେ ସେ ଆଉ ଗୋଟେ ସ୍ତ୍ରୀ ଲୋକ ରହିଲା କି?
ଭିତରେ ଗୋଟେ ରହିଛି।
ବାହାରେ ବଢ଼ିଆ ପବନ ଦଉଛି, ଘର ଭିତରେ ହୁଳା ବାହାରୁଛି।
ଅଦା ଗଛଟା ମୁଁ ଏତେ ବାବା।
ତମେ ଜାଣିପାରୁନଥିବ, ସେଇଠି କୋଉଠି ଥବ ତା ଭିତରେ। ନା, ମୂଳଟା ସେଇଠି କୋଉଠି ରହିଯାଇଥିବ ତା ଭିତରେ। ପାଇଲ? ଗାଈ କେହି ଆସିଲେନି ଆଉ, ଡାକିଲାଠୁ ବି ଆଇଲେନି। ଅନେଇଛନ୍ତି କିନ୍ତୁ ଆସିଲେନି। ଆଇଲା ଛଡ଼ା, ଆଇଲା ଛୋଟିଆ ଛଡ଼ା ବାଛୁରୀଟା ଆଇଲା। ତା ପାଖରେ ଆଉ ଗୋଟେ ଷଣ୍ଢ ଗୋଟେ। ଏ ଗାଈ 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 ଆଇଲା ଆଇଲା। ଏଇ ମାମାଲି, ଏଇଟା ଆମର ନୁହଁ, ସେଇ ପଛରେ ଯୋଉଟା ଅଛି ସେଇଟା ଆମର, ଛୋଟିଆଟା। ଆ ଆ ଆ ଆ ଆ ଆ। ଏଇଟା ବି ବୋଧେ ଆମର ନୁହଁ ବୋଧେ। ନା, ଏଇଟା ଆମର ବାଛୁରୀ, ସେଇଟା ଆମରି ଛଡ଼ାଟି ନା ନାଇଁ? ନା, ଏଇଟା ବି ନୁହଁ। ନା ନା, ସେଇଟା ନୁହଁ।